Hello friends, good morning. ତ ଆଜି ଆଉ ଗୋଟେ ବହୁତ ଦିନ ପରେ ସକାଳୁ ସକାଳୁ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ସକାଳୁ ସକାଳୁ ମୁଁ ନେଇକି ବସି ସାରିଛି ବଡ଼ି। ତ ବଡ଼ି ପକେଇବି ବୋଲି କେଉଁ ଦିନଠୁ ଭାବିକି ରଖିଛି, କିନ୍ତୁ ପକେଇ ପାରୁନଥିଲି, କାହିଁକିନା ଯେହେତୁ ମୋର ପିରିୟଡ଼ ଆସିଥିଲା, ତ ପିରିୟଡ଼ରେ ଯେହେତୁ ବଡ଼ି ପକାନ୍ତିନି, ତ ସେଥିପାଇଁ ଆଜି ଫାଇନାଲି ମୁଁ ବଡ଼ି ମାନେ ବିରିକୁ ବାଟିକି ବତୁରେଇକି ବାଟିକି ବଡ଼ି ପାଇଁ ପ୍ରିପାରେସନ୍ କରିନେଇଛି। ତ ଏବେ ମୁଁ ବଡ଼ି ପକେଇବି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଟା ତ ଯେହେତୁ ଶିଳ ଫିଳ କିଛି ନାହିଁ, ଗ୍ରାଇଣ୍ଡିଙ୍ଗ କରିଛି, ଟିକେ ପାଣିଆ ହେଇଯିବ ଗ୍ରାଇଣ୍ଡିଙ୍ଗ କଲେ। ଫିର୍ ବି ମୋ ଗ୍ରାଇଣ୍ଡିଙ୍ଗ ଗରମ ହେଇ ମାନେ ଗ୍ରାଇଣ୍ଡର ଗରମ ହେଇକିନା ବନ୍ଦ ହେଇଗଲା, ପାଣିଆ ବାଟିକି ବି ଟିକିଏ। ତ ଏବେ ମୁଁ ବଡ଼ି ପକେଇବି। ତ ଯେହେତୁ ଟିକେ ପାଣିଆ ହେଇଯାଇଛି, ହାତରେ ପକେଇ ହେବନି, ପକେଇଲେ ସବୁ ନେସା ନେସା ହେଇଯିବ। ତ ସେଥିପାଇଁ ଏଠି ମୁଁ ଗୋଟେ କ୍ଷୀରର ଜରି ନେଇକି ଆସିଛି। ଏ କ୍ଷୀରର ଜରିରେ ମୁଁ ପକେଇବି ବଡ଼ି। ତ ଏବେ ମୁଁ ବାଟି ନେଇଛି, ଆକୁ ଭଲସେ ଟିକେ ଫେଣ କରିଦେଉଛି। ତାପରେ ଥାଳିରେ ସବୁ ତେଲ ଲଗେଇ ଦେଉଛି, ତାପରେ ପକେଇବା ବଡ଼ି। ଆଉ ଏଇଠି ମୋ ଝିଅ ଖେଳୁଛି, ତା ବାବା ଯାଇଛନ୍ତି ଗାଡ଼ି ସର୍ଭିସିଂରେ ଦେବା ପାଇଁ। ତ ଏବେ ମୁଁ ପକେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଭିଡ଼ିଓ ବହୁତ ମଜା ଆସିବାର ଅଛି, ଆଜି ଦିନ ସାରା ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ପକେଇବା ବଡ଼ି। ଏଇଟାକୁ ପରେ ଫେଣ କରିବା। ଫାଷ୍ଟ ଥାଳି ଗୁଡ଼ାକୁ ଧୋଇ ଦେଇଛନ୍ତି ବାବୁ। ବାବୁ ଧୋଇଛନ୍ତି କାହିଁକି ନା ଯେହେତୁ ଥଣ୍ଡା ଦିନ, ସେମିତିରେ ବି ମୋ ଦେହ ବହୁତ ଥଣ୍ଡା ହେଇଯାଉଛି। ତ ଝିଅ ଜନ୍ମ ହେବାର ଏବେ 5 ମାସ ହେଲା, ଅଧିକ ଦିନ ବି ହେଇନି। ତ ମୋତେ ଟିକେ ପାଣିରୁ ଦୂରକୁ ରହିବାର ଅଛି। ସେମିତିରେ ଦେଖୁଛନ୍ତି ବହୁତ ସାରା ଥଣ୍ଡା ହେଇଯାଇଥିଲା ମୋତେ। ତ ସେଥିପାଇଁ ବାବୁ ସବୁ ଧୁଆ ଧୁଇ କରୁଛନ୍ତି। ଆଉ କ'ଣ କରିବା? ଆପଣମାନେ ଭାବୁଥିବେ ବାବୁକୁ ଧୋଇବା ପାଇଁ ଦଉଛ, ତମେ ଧୋଇପାରୁନ କି? ଦେଖନ୍ତୁ, ଆମର କେହି ନାହାନ୍ତି ପାଖରେ। ତ ଏଇସବୁ କାମ ନା ଗୋଟେ ମାଆର, ଆଉ ଗୋଟେ ମା ପାଖରେ ରହିଲେ ମା ହିଁ ସବୁ ଜିନିଷରେ ହେଲ୍ପ କରେ। କିନ୍ତୁ କ'ଣ କରିବା, ଯେହେତୁ ମୋ ମା ମୋ ପାଖରେ ନାହିଁ, ସେଥିପାଇଁ ବାବୁ ସବୁ କାମକୁ କରୁଛନ୍ତି। ଆଉ ମାତ୍ର କେବେ ବି ମୋତେ ବି ମାନେ କେବେ ବି ମୋତେ ମାନେ ମା ବାପା କେବେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ତୋ ମା ବାପା ନାହାନ୍ତି, ଏ ଜିନିଷଟା ସମ୍ଭବ ହେଇପାରିବନି। ତ ସବୁ ଜିନିଷ ବାବୁ ସମ୍ଭବ କରିକି ଦେଖେଇଛନ୍ତି। ମୁଁ ତ କହିବାକୁ ଗଲେ ମୁଁ ବହୁତ ଲକି, ମାନେ ଏମିତିକା ଗୋଟେ ସାଥୀ ପାଇକି ସବୁ ଜିନିଷ ମୋର ପରିପୂର୍ଣ୍ଣ କରୁଛନ୍ତି। ଆଉ ବା କ'ଣ ଦରକାର ଜୀବନରେ? ତ ଏବେ ମୁଁ ସକାଳୁ ସକାଳୁ ଉଠିକିନା ବଡ଼ି ପକାଇବା ପାଇଁ ପ୍ରିପାରେସନ୍ କରୁଛି। ମୁଁ ମୋର ଡ୍ରିଙ୍କ ପିଇ ନେଇଛି, ଯେଉଁ ମୁଁ ପିଏ ଜିରା, ଅଜୱାଇନି ଆଉ ସୌମ୍ପର ପାଣି ପିଏ। ତ ଏଇଟା ମୁଁ ପାଣିଟା ବି ମୁଁ ପିଇ ନେଇଛି। ତ ଏବେ ଖାଲି ଏକ୍ସରସାଇଜ କରିବା ପାଇଁ ବାକି ଅଛି। ଯେହେତୁ ଆଜି ଟିକେ ବଡ଼ିର ପ୍ରିପାରେସନ୍ କରିଛି, ନହେଲେ ଏତେବେଳୁ ମୁଁ ଏକ୍ସରସାଇଜ କରିନିଅନ୍ତଣି। ବଡ଼ିର ପ୍ରିପାରେସନ୍ କରିଛି, ତ ସକାଳୁ ସକାଳୁ ବଡ଼ିଟା ପକେଇଦେଲେ, ଯେହେତୁ ଖରା ହେଉଛି ନା, ଶୀତ ଦିନରେ ଖରାଟା ଏତେ ଟାଣ ହୁଏନି, ସେଥିପାଇଁ ବଡ଼ି ପକେଇଦେଲେ ସେ ଶୁଖିବ। ଛାତ ଉପରେ ନେଇକି ରଖିଦେଲେ ସେ ଶୁଖିବ। ଆଉ ଯଦି ସକାଳୁ ନ ପକେଇବି ତ ଶୁଖିପାରିବନି। ସେଥିପାଇଁ ମୁଁ ସକାଳୁ ଆଜି ବଡ଼ି ପକେଇଦେଲି। ତ ଥାଳିରେ ତେଲ ଲଗେଇଦେଲି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ମାନେ କାହାର ବଢ଼ି ପକାନ୍ତି କି ନ ପକାନ୍ତି ମୁଁ ଜାଣିନି, କିନ୍ତୁ ଆମ ଗାଁରେ, ମାନେ ଆମ ଘରେ ହଉ କି ମୋ ଆଈ ଘର ଗାଁରେ ହଉ, ସମସ୍ତେ ଥଣ୍ଡା ଦିନରେ ବଢ଼ି ପାପଡ଼ ସବୁ ପକାନ୍ତି। ଏମିତି ବଢ଼ି ବାଟିଦେଲା, ମାନେ ବିରି ବାଟିଦେଲା ପରେ ଏମିତି ତାକୁ ଫେଣ କରିବେ। ଫେଣ କଲେ କ'ଣ ହେବ ନା ବଢ଼ିଟା ପୁରା ହ୍ୱାଇଟ୍ ହେବ ଆଉ ସୁନ୍ଦର ବି ହେବ। ତ ଏଇଟା ମୁଁ ଆମ ଘରେ ଯେହେତୁ ପକେଇ ପକେଇ ଆସିଛି, ଏମିତି ନୁହଁ ଯେ ମୋତେ କେଉଁ କାମ ଜଣା ନାହିଁ, ମୋତେ ସବୁ କାମ ଜଣା। ଖାଲି ଖାସ କରିକି ବିଲ ଏସବୁ କାମ ଜଣା ନାହିଁ, କେବେ ଯାଇନି ବିଲ ବାଡ଼ିକି, କେବେ କରିନି। ଆଉ ଘର କାମ, ପିଠା ପଣା ଇତ୍ୟାଦି ଇତ୍ୟାଦି, କେଉଁ ଜିନିଷ ଏମିତି ନାହିଁ ଯେ ମୁଁ କରିପାରିବିନି ବୋଲି, ସବୁ କାମ କରିପାରେ। କାହିଁ ଛୋଟ ମୁହଁରେ ବଡ଼ କଥା କହୁନି, କିନ୍ତୁ ଯେଉଁମାନେ ଆମ ଗାଁର, ଯେଉଁମାନେ ମୋ ଆଈ ଘର ଗାଁରୁ ଦେଖୁଥିବେ, ସେମାନେ ଜାଣିଥିବେ ସବୁ ଜିନିଷ ମୁଁ କରେ ଆମ ଘରେ। ଏମିତିକି ଆମ ଘରେ ଭୋଜି ଭାତ ଯଦି 10 ଜଣ ପାଇଁ 20 ଜଣ ପାଇଁ ଯଦି ଭୋଜି ଭାତ ହୁଏ, ସେଇଟା ବି ମୁଁ ତୁଲେଇ ନିଏ। ମାନେ ସବୁ ଜିନିଷ ମୁଁ ରୋଷେଇବାସ ସବୁ କିଛି କରିଦିଏ। ଆମ ଘର ଲୋକ ଯଦି ବ୍ଲଗ୍ ଦେଖୁଥିବେ ତ ନିଶ୍ଚୟ ଜାଣିଥିବେ, ସେମାନେ ବି ମୋତେ ଖୋଜୁଥିବେ ଯେ ମୋ ଝିଅ କି ମୋ ନାତୁଣୀ କି ମୋ ଭାଣିଜୀ କି ଯିଏ ବି ଥିଲା, ଆମକୁ କାମରେ କେତେ ହେଲ୍ପିଙ୍ଗ ହୋଇଯାଉଥିଲା। ଆଉ ଏବେ କ'ଣ କରିବା, ସବୁ ଜିନିଷ ତ ସବୁଦିନେ ସମାନ ନୁହଁ ନା। ଏମିତି ତାକୁ ଏମିତି ଗୋଟେ ଡାଇରେକ୍ସନରେ ଘୁରେଇଲେ ସେଇଟା ପୁରା ଫେଣ ହେବ, ଫେଣ ହେଇକି ହ୍ୱାଇଟ୍ ଦେଖାଯିବ ବଡ଼ିଟା ପକେଇଲେ। ତାକୁ ଫେଣ କରିବା ବହୁତ କଷ୍ଟକର, ହାତ କାଟେ ପୁରା। ଏମିତି ଫେଣ କରିକି ବଡ଼ି ପକେଇବା। ଆଉ ସେଇଠି ମୋ ଝିଅ ଖେଳୁଛି। ହାତରେ ବଡ଼ି ପକେଇଲେ ସେଇଟା ଟିକେ ଅଲଗା ମଜା, କିନ୍ତୁ କ'ଣ କରିବା, ଏଠି ଯେହେତୁ ଗ୍ରାଇଣ୍ଡର ନା, ଦେଖନ୍ତୁ ଟିକେ ଟିକେ ପାଣିଆ ଏକା ହେଇଯାଇଛି କହିବାକୁ ଗଲେ। ଫିର୍ ବି ମୁଁ ଶୁଖିଲା ଶୁଖିଲା ବାଟିବା ପାଇଁ ଟ୍ରାଏ କଲି, ଶୁଖିଲା ଶୁଖିଲା ବାଟିବାକୁ ଟ୍ରାଏ କଲି, ଲାଷ୍ଟକୁ ଗ୍ରାଇଣ୍ଡର ବନ୍ଦ ହେଇଗଲା ଗରମ ହେଇକି। ସେଥିପାଇଁ ଟିକେ ପାଣି ପକେଇ ପକେଇ ବାଟିଲି। ଆଉ ଶିଳରେ ବାଟିଲେ କ'ଣ ନା ବିଲକୁଲ ବି ପାଣି ପକାଯାଏନି। ଯେଉଁ ଏମିତି ଛାଣିକି ନା ବିରିଟା ପକାଯାଏ ବା ସେ ପାଣିରେ ଯେତିକି ଯେଉଁ ସେ ପାଣି ଭିତରେ ଥିବ ସେତିକିରେ ହିଁ ବଟାଯାଏ। ଆଉ କ'ଣ କରିବା, ଗ୍ରାଇଣ୍ଡରରେ। ଆଉ ମୁଁ ସବୁ ବର୍ଷ, ଯେଉଁମାନେ ମୋର ଷ୍ଟାର୍ଟିଂରୁ ବ୍ଲଗ୍ ଦେଖିଥିବେ ନା, ମୁଁ ସବୁ ବର୍ଷ ବଡ଼ି ପକାଏ। ଏମିତି କେଉଁ ଦିନ ଶୀତ ଦିନ ନାହିଁ ଯେ ମୁଁ ବଡ଼ି ପକାଏନି ବୋଲି। ଏମିତିକି ଆର ବର୍ଷ ମୁଁ ପ୍ରେଗନେଣ୍ଟ ଥିଲି, ପ୍ରେଗନେଣ୍ଟରେ ବି ମୁଁ ବଡ଼ି ପକେଇଛି, ବଡ଼ି ପକେଇଥିଲି, ଆଉ ଆଳୁ ପାମ୍ପଡ଼, ଚାଉଳ ପାମ୍ପଡ଼ ସବୁ ପକେଇଥିଲି। ଏମିତି ମୁଁ ଯେବେଠାରୁ ବାବୁଙ୍କ ପାଖକୁ ଆସିଲିଣି, ମାନେ ମୁଁ ଗାଁରେ ଯୋଉଟା ଯୋଉଟା କରେ, ମୁଁ ସବୁ ଜିନିଷ ଏଇଠି ବି ଟ୍ରାଏ କରିବା ପାଇଁ ମାନେ ଟ୍ରାଏ କରେ ଯେ ଏଇଠି ବି ମୁଁ ସବୁ ଜିନିଷ କରିବି। ଯେହେତୁ ଗାଁର ଜିନିଷ, ଗାଁର ଖାଇବାକୁ କିଏ ବା ନ ମିସ୍ କରେ ଯିଏ ବାହାରେ ରହୁଛି। ମୁଁ ତ ବହୁତ ମିସ୍ କରୁଛି, କ'ଣ କରିବି, ସିଚୁଏସନ୍ ଏମିତି କିଛି। ଆଉ ତାକୁ ଯଦି ଟିକେ ଫେଣ ବି କରିଦା ନା, ତ ଇଏ ଯେଉଁ ପାଣିଆ ହେଇଥିବ, ପାଣି ଅଂଶଟାକୁ ବି କାଟି ନେବ ଫେଣ ଟାଇପ୍ର କରିଦେଲେ। ତ ଏଇଠି ଆମର ଚୋପା ଛଡ଼ା ବିରି। ତ ବଡ଼ିଟା କରିଥିଲେ କ'ଣ ନା, ବଡ଼ି ତରକାରୀ ଖାଇବା ବଢ଼ିଆ ଟେଷ୍ଟ ଲାଗେ, ଖାସ କରି ମୋ ମମି ହାତରେ ମୋତେ ବହୁତ ପସନ୍ଦ। ସେଥିରେ ବଡ଼ି ପକେଇବ, ମାନେ ମୋ ମମି କରିବ ଆଳୁ, ବାଇଗଣ, ସାରୁ, ଆଉ ସେଇଟା କ'ଣ ଏମିତି ସବୁ ଯାହା ଯାହା ପରିବା, ଅମୃତଭଣ୍ଡା ସବୁ ପକେଇକି, ଚଣା ମଞ୍ଜି ମାନେ ମଟର ଚଣା ପକେଇକି, ଆଉ ସେଥିରେ ବଡ଼ି, ଆଉ ସେଥିରେ ଚୁଙ୍ଗୁଡ଼ି ଶୁଖୁଆ ପକେଇ ବନେଇବ ମୋ ମମି ନା। ଆମେ ସ୍କୁଲ ତ ମାୟାରେ ରହୁଥିବା, ମାନେ ସ୍କୁଲ ଗଲା ଟାଇମ୍ରେ ଆମ ଘରେ ଆମ ପିଲାମାନେ ନେଇକି ଯିବେ, ଆଉ ମୁଁ ଯଦି ଗାଁକୁ ଯାଇଥିବି ଖାଇବି, ମାନେ ବହୁତ ଟେଷ୍ଟି ଲାଗେ। ଆଉ ଏବେ କାହିଁ ବା ମାଆର ହାତ ରନ୍ଧା ଖାଇବାକୁ ମିଳୁଛି, ଏବେ ମୁଁ ନିଜେ ଗୋଟେ ମା ହେଇଯାଇଛି, ଫିଲ୍ ହେଉଛି। ଆଉ କ'ଣ କରିବା, ଆମ ବଡ଼ି ଫେଣ ହେଇସାରିଲାଣି, ଆଉ ଫେଣ କରିପାରିବେନି, ହାତ କାଟୁଛି। ତ ବାବୁ ଯାଇଛନ୍ତି ଗାଡ଼ି ସର୍ଭିସିଂରେ ଦେବା ପାଇଁ। ବାବୁ ଆସିଲେ ପୁରା ଉପର ଛାତକୁ ନେଇକି ଯିବେ, କାହିଁକିନା ଆମର ସେକେଣ୍ଡରେ ଫିରି ରୁମ୍ ଅଛି, ତ ପୁରା ଉପରକୁ ମୁଁ ନେଇକି ଯାଇପାରିବିନି। ତାପରେ ଏ ଯେଉଁ ସିଡ଼ି ଯାହା ହେଇଛି ନା, ସେ ସିଡ଼ିକି ଦେଖିଲେ ମୋତେ ଡର ଲାଗୁଛି, ସେଥିପାଇଁ ମୁଁ ନେଇପାରିବିନି। ବାବୁଙ୍କୁ ଏ ଅଧାରେ ଦେଇଦେବି, ବାବୁ ନେଇକି ଉପରେ ଥୋଇ ଦେଇକି ଆସିବେ। ଆଉ ଆମ ଦୁଆରେ ରଖିଲେ କ'ଣ ହେବ ନା, ଗାଈ ଚାଟି ଦେଇକି ପଳାଏ, କାହିଁକିନା ଦୁଆରେ ଚନ୍ଦିନୀ ଅଛି, ଚନ୍ଦିନୀ ଟାଇପ୍ର ଅଛି ରଖିବା ପାଇଁ, କିନ୍ତୁ ଗୋଟେ ଥର ଝାଡ଼ୁ ଧୋଇକି ଶୁଖେଇଥିଲି, ତ ସେ ଝାଡ଼ୁକୁ ପୁରା ଗାଈ ଖାଇ ନେଇଥିଲା। ଆଉ ଯଦି ବଢ଼ି ଶୁଖେଇବି, ବଢ଼ିକି କ'ଣ କରିବ, ପୁରା ଚାଟି ଦେଇକି ପଳେଇବା, ସ୍ମେଲରେ ହିଁ, ବାସ୍ନାରେ ହିଁ ସେ ପଳେଇବ ଖାଇବା ପାଇଁ। ତ ମୁଁ ବଢ଼ିକି ଏବେ ଫେଣ କରିଦେଲି, ପକେଇବା। ଆଉ ଜରିରେ ତ ପକେଇ ସେଇ ତ କ'ଣ ହେଇଯିବ। ତ ବାବୁ ଗାଡ଼ି ସର୍ଭିସିଂରେ ଦେଇକି ପରିବା ନେଇକି ଆସିବେ। ଆଉ ପରିବା କିଛି ନାହିଁ, କଚଡ଼ା ଗାଡ଼ି ବି ଆସିଲାଣି।
ଏଠି କଚଡ଼ା ଗାଡ଼ି ଆସିଲା ତ ମୁଁ ଧାଇଁକିନା ଉଠିକି ଗଲି। କଚଡ଼ା ଗାଡ଼ି ଆସିଲାଣି, କଚଡ଼ା ପକାଇବାର ଅଛି, ନହେଲେ ସେ ଗାଡ଼ିଟା ବହୁତ ଜଲ୍ଦି ଜଲ୍ଦି ପଳାଉଛି। ତ ସେଥିପାଇଁ ମୁଁ ଦୌଡ଼ିକିନା ଯାଇକି ଜଲ୍ଦିକିନା ନେଇକି ପକେଇଲି କଚଡ଼ା। ତ ଏଇଠି କ'ଣ ନା ଯେଉଁଦିନ ସେଦିନ ପକାଇବା ପାଇଁ ପଡ଼େ। ଆଉ ଯଦି କଚଡ଼ା ସବୁ ବାହାରେ ନେଇକିରି ପକାଏ, ରଖେ ନା, ପକାଏନି, ରଖେ, ତ କୁକୁର ସବୁ ନେଇକି ଗନ୍ଧିଆ କରିଦିଏ। ତ ସେଇଥିପାଇଁ ମୁଁ ଜଲ୍ଦିକିନା କଚଡ଼ା ଗାଡ଼ି ଆସୁ ଆସୁ ନେଇକି ଜଲ୍ଦିକିନା ପକେଇକିରି ଆସିଥିଲି। ଆଉ
କଚଡ଼ା ପକେଇଦେଲି ମୁଁ ଏବେ ବଢ଼ି ପକେଇବା। ଆଉ ତ ଜରିରେ ମୁଁ ଟିକେ ସାଇଡ଼ରୁ କାଟି ନେଇଛି, ପକେଇବା। ଫେଣ ବି କରିଦେଲି, ଆଉ ହାତ କାହିଁକି ହେବି। लोहा बहुत सारा है, ऐसे ही 50 किलो हो जाएगा। कितना सही भाव बोला?
1 रुपये मिलता है, झूठ नहीं बोलेंगे।
नहीं, 30 रुपये में हम दिए थे, इसलिए मैंने मना कर दिया।
30 रुपये हमारा भाव नहीं।
30 रुपये में दिए थे इसलिए।
कोई किसका लोहा है?
गाड़ी का व्हील पार्ट 30 रुपया है ना?
25 26 लगा दूंगा, 1 रुपये।
नहीं नहीं नहीं, जाओ।
ମୁଁ ଏଠି ବଡ଼ି ପକାଉଛି, ମୋର ଖାଲି କାରବାର ଚାଲିଛି। କଚଡ଼ା ପକାଇବା ପାଇଁ ଗଲି, ତାପରେ ପୁଣି ଏଇଠି ମାନେ ଭଙ୍ଗାର ବାଲା ଆସିଛି, ତ ସବୁ ଲୁହା ଗୁଡ଼ା ସବୁ ଥୁଆ ହେଇଛି ଗାଡ଼ିରେ, ଯେଉଁ ବାବୁ ବନଉଛନ୍ତି, ତ ଯେଉଁରା ଖରାପ ହେଇଯାଇଛି ସେରାକ ଆଣିକି ରଖାହେଉଛି।
30 रुपया भी देना है।
ତ ସେରାକ ଘରେ ରହିଲେ ମାନେ ଜାଗା ମାଡ଼ି ବସୁଛି, ତ ସେଥିପାଇଁ ଭାବିଲି ମୁଁ ତାକୁ ଦେଇଦେବି, ବାବୁ କହିଥିଲେ ଦେଇଦେବା ପାଇଁ। ତ ମୁଁ ଏଠି ଭାଉ ପଚାରୁଛି କେତେ ଟଙ୍କା ରେଟ୍ କ'ଣ, ତ ସେ କହୁଛି ନା 25 ଟଙ୍କା। ତ ମୁଁ କହିଲି ନାଇଁ, 30 ଟଙ୍କାରେ ଆମେ ଦେଇଥିଲୁ। ତ ମୁଁ ମନା କଲି।
लेने के लिए आ जाओ, वजन है।
ମନା କଲା ପରେ ଲାଷ୍ଟରେ ସେ ହଁ କଲା 30 ଟଙ୍କାରେ, କାହିଁକିନା ବହୁତ ସାରା ଥିଲା ଯେହେତୁ, ସେଥିପାଇଁ ସେ ମନା କଲା।
नहीं, बाहर है।
ତାପରେ ଲାଷ୍ଟକୁ ହଁ କଲା। ହଁ କଲାକୁ ମୁଁ ନେଇକି ଦେଲି। ତାପରେ ବାବୁ ମୋତେ ଗାଳି କଲେ। ତ ବାବୁ ମୋତେ ଗାଳି କଲେ ଏଥିପାଇଁ କି ନାଇଁ, ତୁ କମେଇ ଦେଲୁ, ମୁଁ ମଣ୍ଡିରେ ନେଇକି ଦେଇଥାନ୍ତି, ମାନେ ଯେଉଁଠି ଯେଉଁ ମେନ୍ ଅଛି ତାଙ୍କେ ଯେଉଁଠି ନେଇକି ବିକୁଛନ୍ତି ସେଇଠି ନେଇକି ଦେଇଥିଲେ 32 ଟଙ୍କା 34 ଟଙ୍କା ଦେଇଥାନ୍ତା। ତ ଏଠି ମୋତେ ସେ ଲୋକକୁ କହିଲି ନା ମୋ ହଜବେଣ୍ଡ ଗାଳି କରୁଛନ୍ତି, ତ ସେ ଆଉ ଲାଷ୍ଟକୁ 32 ଟଙ୍କା ରାଜି ହେଲା। ତ ଏଇଠି ମୁଁ ଦେଇଦେଲି, 28 କିଲୋ ହେଲା, ଦେଇଦେଲି 32 ଟଙ୍କା କିଲୋର, 1000 ଟଙ୍କା ହେଲା ଆଜି ଆଉ।
कितना किलो हुआ? दिख दिख नहीं रहा है।
ତ ଏଇଠି ଏବେ ଲୁହା ବାଲା ଆସିଲା, ମୁଁ ଲୁହା ଦେବା ପାଇଁ ପଳେଇଲି। କେତେ ସାରା ଥିଲା ଲୁହା। ତ ଏଇଠି ମୋ ଝିଅ ଏବେ କାନ୍ଦୁଥିଲା, ତାକୁ ଧରିକି ଆସିକି ବସିବାକୁ ପଡ଼ିଲା। ମାମା, ସାଙ୍ଗମାନଙ୍କୁ ହାଇ କରିଦିଅ। ମୁଁ ଜରେ କେବେ ପକେଇନି, କେମିତି ହଉଛି। ସୁନ୍ଦର ହବନି ଆଉ ଚଳିବ, କ'ଣ କରିବା, ଖାଇବା ତ କ'ଣ ବିକିବ ନା କ'ଣ। ବଢ଼ି ନା ଟିକେ ଗୋଜିଆ ଗୋଜିଆ ଟାଇପ୍ର ହେଲେ ସୁନ୍ଦର ଲାଗେ। ବୋହି ଯାଉଛି, ପାଣିଆ ହେଇଯାଇଛି। ଟିକେ ବଡ଼ ବଡ଼ ସାଇଜର ପକେଇ ଦଉଛି, ଆଉ କ'ଣ କରିବି। ଧନ, ତୁ ବଡ଼ ହେଲେ ବଡ଼ି ପକଉ। ମୋ ପିଲା ବି ବଡ଼ ହେଲେ ବଡ଼ି ପକେଇବ ଆଉ। ତୁ ବଡ଼ ହେଲେ ବଡ଼ି ପକଉ। ଧନ, ଟିକେ ବଡ଼ ବଡ଼ ସାଇଜ ଅଛି ଆଉ ଫୁଲ ବଡ଼ି ନା ଟିକେ ଛୋଟ ଛୋଟ ହେଇଥିଲେ ସୁନ୍ଦର ଲାଗିଥାନ୍ତା, କିନ୍ତୁ ଏଠି ମୁଁ ଟିକେ ବଡ଼ ବଡ଼ କରୁଛି, ପାଣିଆ ହେଇଯାଇଛି ସହଜେ। ତାପରେ ଠେଲିରେ ପକେଇଲା ବେଳକୁ ନା ଏମିତି ଆଗ ହେଉଛି। ଚଳିବ, ବଡ଼ ବଡ଼ ହେଲେ ଆଗା ଭଲ, ଥାଳି କମ୍ ଲାଗେ। ହେଲେ ବି ତ ମୋ ଥାଳି ଜାଗା ଦେବନି, ଅନ୍ୟ ଲୋକ ଥାଳି ମାଗି ଆଣିବାକୁ ପଡ଼ିବ ପଡ଼ିଶା ଘରୁ। ଧନ, ତୁ ବଡ଼ି ପକଉ। ଉ ଏ ମାଲୋ।
ଏତିକି ଆମର ବଢ଼ି ପକା ହେଇଗଲା। ଆଉ ନନୁ ଗଡ଼େଇଦେଲି ସେଇଠି ହେଲେ ବଢ଼ିଆ ହେବ। ହେଇଗଲା ମୋ ବଡ଼ି ଗୋଟେ ଥାଳି। କୁଆଡ଼େ ଭୁଇଁ ପଡ଼ିଲାଣି। ମୋ ଝିଅ ଦେଖି ହସୁଛି ମୋ ବାଇଆଣି ବୋଲି।
ତ ଏଇଟା ଦେଖନ୍ତୁ, ମୁଁ ପୁରା ବଢ଼ି ପୁରା ରେଡ଼ି। ଏଇଠି ଗୋଟେ ଥାଳି ବାକି ଅଛି, ସେଇଠି ଗୋଟେ, ଏଇଠି ବି ବାଟଣ ଅଛି। ଏଇଠି ମୋ ଝିଅକୁ ତଳେ ଗଡ଼େଇ ଦେଇଛି ଟୱାଲ ପାଡ଼ିକି। ଏଇଠି ଚାଲିଛି ମୋର ପ୍ରିପାରେସନ୍ ଆଉ।
ତ ଏଠି ବାବୁ ଆସିଲା ପରେ ଆମର ଖାଇବା ଚାଲିଛି। ତ ଏଇଟା ମୁଁ ବନେଇଛି ବିନ୍ସ, ଫୁଲକୋବି, ପନିର, ଆଳୁ ପକେଇକି ଗୋଟେ କୋରମା ବନେଇଛି ଆଉ ଡାଲି, ଭାତ, ପାମ୍ପଡ଼। ତ ଏଇଟା ବାବୁ ଆସିଲା ପରେ ବାବୁ ବି ଖାଉଛନ୍ତି, ମୁଁ ବି ଖାଉଛି। ଆଉ ତାପରେ ଏଇଠି ମୋ ଝିଅକୁ ଗାଧା ପାଧା କରିକି ପୁରା ରେଡ଼ି କରିଦେଇଛି, କାହିଁକିନା ଆଜି ଯେହେତୁ ମାନେ ଅଷ୍ଟମୀ, ବଡ଼ ଝିଅମାନଙ୍କୁ ପୂଜା କରାଯାଏ। ଆଉ ମୋ ଝିଅକୁ ତ 1 ଇୟର୍ ହେଇନି, ତ ତାକୁ କିଛି ବି ପୂଜାପୂଜି ହେବନି। ତ ସେଇଥିପାଇଁ ଏଇଠି ତାକୁ ଟିକେ ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଆଉ ଏମିତି କିଛି। ଆଉ ତ ଆଜି ଯେହେତୁ ଅଷ୍ଟମୀ, ଗାଁରେ ଥିଲେ ତ କେତେ କ'ଣ ହୁଏ, ପୂଜାପୂଜି କେତେ କ'ଣ ହୁଏ, ପିଠାପଣା ଯାହାର ଯେଉଁ ନିୟମ ଥାଏ ସବୁ ହୁଏ। କିନ୍ତୁ ଯେହେତୁ ଏଇଠି ମୁଁ ବାହାରେ ଅଛି, କିଛି ତ ପୂଜାପୂଜି କରୁନି, ଫିର୍ ବି ଟିକେ ପିଠା ବନେଇ ଦେଇଛି, ଇଡ଼ଲି ପିଠା। ଯେହେତୁ ସକାଳେ ମୁଁ ବଢ଼ି ପକେଇଥିଲି, ତ ପିଠା ବନେଇ ଦେଇଛି, ସାଧା ଇଡ଼ଲି, ଏଇଠି ପୁରଦିଆ ନଡ଼ିଆ ଇଡ଼ଲି। ତ କାହିଁକିନା ବାବୁ ପୁରଦିଆ ଇଡ଼ଲି ଖାଆନ୍ତିନି, ତ ତାଙ୍କ ପାଇଁ ସାଧା ଇଡ଼ଲି ବନେଇଛି। ତ ଏଇଠି ମୁଁ ଖାଉଛି। ତ ଏମିତି ହେଇ ରାତି ହେଇଗଲା। ତ ଏଇଠି ଝିଅ ମୋର ଟିଭି ଦେଖୁଛି, ତ ତାକୁ ମୁଁ ଗୋଡ଼େଇ ଦେଉଛି। ତ ଯେଉଁ ଦିନଠୁ ଟିଭି ଆସିଲାଣି, ସେ ତ ପୁରା ଟିଭି ବାୟା। ଯେହେତୁ ଆଗେ ମୋବାଇଲ ଦେଖୁଥିଲେ, ମୋବାଇଲ ଦେଖିଲେ ତ ଆଖି ଖରାପ ହେବ, ଛୋଟ ଛୁଆ, ତ ସେଥିପାଇଁ ମୁଁ ତା ପାଇଁ ଟିଭି ନେଇକି ଆସିଲି।
ତ ଏଇଠି ମୁଁ ଆଜି ବନଉଛି ଖାଇବା। ଏବେ ଆମର ସବୁଦିନ ବାଜେରୀ ରୋଟି ବନୁଛି। ତ ଫାଷ୍ଟ ଫାଷ୍ଟ ବନେଇ ପାରୁନଥିଲି, କିନ୍ତୁ ଏବେ ପ୍ରପର୍ ବନେଇ ପାରୁଛି। ଟିକେ ଭଲ ଫାଟୁଛି, ଆଉ ଟିକେ ହେବା ପାଇଁ ଟାଇମ୍ ଲାଗେ। ଆଉ ଏଇଟା ଟିକେ ସିଝା ପାଇଁ ଟାଇମ୍ ଲାଗେ। ତ ଏଇଠି ଆମର ବନଛି ଆଜି ଗୁଜୁରାତି ଖାଇବା, सेव टमाटर की सब्जी। कैसे लग रहा है? पूरा यम्मी यम्मी। ଏଥିରେ ଧନିଆ ପତ୍ର ଖୁବ୍ ସାରା ପଡ଼ିଛି। ଏଠି ବନଛି ସେଉ ଟମାଟର କି ସବଜି ଆଉ ବାଜେରୀ ରୋଟି। ଗୋଟେ କଂସାଟା ପଡ଼ିଛି, ଆହୁରି ଧୁଆ ହବ।
ତ ଏଠି ମୋର ରୁଟି ବନା ସରିଲା ପରେ ଏଠି ଗରମ ଗରମ ବସିଗଲୁ ଆମେ ଖାଇବା ପାଇଁ ସେଉ ଟମାଟର ତରକାରୀ, ବାଜେରୀ ରୁଟି। ତ ମୁଁ ଝିଅକୁ ଧରିକି ଖାଇପାରେନି, ତ ସେଥିପାଇଁ ବାବୁ ତାକୁ ଧରିଲେ ଖାଇବେ, ତାଙ୍କୁ ଧରିକି ମୁଁ ଏକଲା ଖାଇବି। ଆଉ